ଗୋସାଇଁ, ଗୋସାଇଁ, ମତେ ଆଗେ କହିଲେ, ଆପଣ ବାଘ ଦେଖିଛନ୍ତି ନା ନାହିଁ?
ହଁ, ଦେଖିଛି।
ହଁ, ଭାଲୁ ବି ଦେଖିଛନ୍ତି?
ହଁ, ଦେଖିଛି।
ହଁ, ସେମାନେ ସିନା ଭୟଙ୍କର।
ହଁ, ବାଘ ଭାଲୁ ନିଶ୍ଚୟ ଭୟଙ୍କର ସମସ୍ତଙ୍କ ପାଇଁ।
ରାକ୍ଷସ ବି ଶୁଣିଥିବେ ଆପଣ ଭୟଙ୍କର।
ଭୟଙ୍କର।
ହଁ?
କଣ ହେଲା?
ହେଲେ ବିଦ୍ୟାଟା କୋଉଠି ଭୟଙ୍କର ମତେ କହିଲେ ଗୋସାଇଁ।
ବିଦ୍ୟା ଭୟଙ୍କର?
ହଁ।
କାହା ପାଇଁ?
ଇଏ ବା ମୁଁ ଆସିଲା ବେଳୁ ଆମ ଗାଁ ଛକରେ ଦି ଜଣ ଗୋଟେ ମୂର୍ଖ ହେବେ କି କଣ ସେ ଜଣା ପଡୁନାହାନ୍ତି ହେଲା। ସିଏ କହୁଛନ୍ତି ଅଳ୍ପ ବିଦ୍ୟା ଭୟଙ୍କର। କି କଥା ଇଏ ଗୋସାଇଁ?
କାହାକୁ ଗୋଟେ ଲକ୍ଷ୍ୟ କରି କହୁଥିବ।
ହଁ, ଶୁଣୁନାହାନ୍ତି ଗୋସାଇଁ।
କଣ ହେଇଛି?
ମୁଁ ଗୋଟେ ବହି ଆଣିଲି। ବହି ସିନା, ବହି ଯଦି ମୁଁ ଫାଳକ ପଢିଦେଲି, ସେ କଣ ଅଳ୍ପ ବିଦ୍ୟା ପଢିଲି, ସେଟା କଣ ଭୟଙ୍କର ହେଇ ମତେ ଗୋଡେଇ ଆସିବ? ସେ କଣ ବାଘ? ହଁ? ଆଉ ଯଦି ବହି ମୁଁ ସବୁ ପଢିଦେବି ତାହେଲେ ସେ ସବୁ ଠିକ। ଅଳ୍ପ ବିଦ୍ୟା ଭୟଙ୍କର କଥା ସବୁ ଏଗୁଡ଼ା।
ଆଉ ଭୁଲ କଣ କହିଲେ? ତୋର କଣ କୋଉଥିରେ ସନ୍ଦେହ ସୃଷ୍ଟି ହଉଛି ସେ କଥା ପଚାରେ।
ସନ୍ଦେହଟା ହଉଛି ଭୟଙ୍କର ହଉଛନ୍ତି କୌଣସି ଜୀବଜନ୍ତୁ, ମାନେ ବାଘ ଭାଲୁ ଇଏ ଭୟଙ୍କର, ବିଦ୍ୟା କେବେ ଭୟଙ୍କର ହେଇପାରିବନି। ଏ କଥା ମୁଁ ଭାବିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ମୁଁ କହିଲି ଗୋସେଇକି ଦେଖି ନ ପଚାରିବା ଯାଏ ମୁଁ ତ ଗୋସେଇକି ଦେଖି ନ ପଚାରିବା ଯାଏ ଶାନ୍ତିରେ ଶୋଇପାରୁନି କି ପାଣି ପିଇ ପାରୁନି।
ମୁଣ୍ଡ ତ ସବୁବେଳେ ଖରାପ ହଉଛି, କୋଉତେବେଳେ ଭଲ ରହୁଛି?
ଆଉ
ତୋର ତ ସବୁବେଳେ ସେଇ କଥା।
କଣ କରିବି?
ଆରେ ଅଳ୍ପ ବିଦ୍ୟା ଭୟଙ୍କରୀ ନିଶ୍ଚୟ।
ମାନେ ଆପଣ ବି ସେ କଥା କହୁଛନ୍ତି ଗୋସେଇଁ?
ହଁ, ଯୋଉମାନେ ଅଳ୍ପ ପାଠ ପଢିଛନ୍ତି, ବୁଦ୍ଧି ବିବେକ ନାହିଁ ଯୋଉମାନଙ୍କର, ସେଇମାନଙ୍କୁ କୁହାଯାଏ ଏଇ କଥା।
ହଁ,
କାରଣ ହଉଛି କଣ, ଯଦି ଅଳ୍ପ ପାଠ ପଢିଛି ଜଣେ, ସେ ନେତା ହେଇଛି, ତେଣୁ ତାକୁ ନେଇକିରି ଗୋଟେ ସଭା ମଞ୍ଚରେ ଠିଆ କରିଦେଲେ ଯେ ଭାଷଣ ଦେ, ସେ ସେଠି ଥରିବ ଭୟରେ। ଆଉ ଅଳ୍ପ ବିଦ୍ୟା ପଢିଛି, ଆଉ ବୁଦ୍ଧି ନାହିଁ କି ତର୍କଶାସ୍ତ୍ର ଜାଣିନି, ତେଣୁକରି କହିପାରିବନି କିଛି, ତେଣୁ ଭୟ କରିବ ନା ନାହିଁ?
ଏଇଭଳିଆ ଲୋକ କେତେ ବୁଲୁଛନ୍ତି।
ତେଣୁ ଦେଖିଛୁ, ଇଏ ହେଲା ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁକରି ଯଦି ଆମେ ନେଇକିରି ଜଣକୁ ମଞ୍ଚ ଉପରେ ଠିଆ କରିଦେଇକିରି କହିବା ଯେ ତୁ ପ୍ରବଚନ ଦେ, ସେ ସିନା ପ୍ରବଚନ ଜାଣିଥିଲେ, ପ୍ରବଚନ ବିଷୟରେ ଜ୍ଞାନ ଥିଲେ ପ୍ରବଚନ ଦେବ। ଯଦି ପ୍ରବଚନ ବିଷୟରେ ଜ୍ଞାନ ନଥିବ କି ତାର ବୁଦ୍ଧି ନଥିବ କି ଉପସ୍ଥିତି ବୁଦ୍ଧି ଦରକାର, ଯେତେ ପାଠ ପଢିଥାନ୍ତୁ ନା କାହିଁକି, ଯଦି ଉପସ୍ଥିତି ବୁଦ୍ଧି ଥବ ତାହେଲେ ଜଣେ ଲୋକ କୌଣସି ପ୍ରକାରେ ତାକୁ ସେଠି ସମାଧାନ କରିକିରି ପଳେଇ ଆସିପାରିବ। ଯଦି ପଳେଇ ଆସି ନପାରିଲା ଏବଂ ସମାଧାନ କରି ନପାରିଲା, ତାହେଲେ ତ ସେ ଭୟରେ ସେଠି ଥରିବ, ପଡ଼ିଯିବ। ତେଣୁ ବୁଝିଲୁ ତ?
ଶୁଣୁନାହାନ୍ତି ଗୋସାଇଁ, ଆମ ଏଠି ଗୋଟା ଏମିତି ସଭା ହଉଥିଲା, ଜଣେ ସାଧୁ ଲୋକ ଆଇଥିଲା, ତା ପାଟି ଖନି ମାରିଗଲା, କିଛି କହିପାରିଲାନି।
ତେଣୁ ଅଳ୍ପ ବିଦ୍ୟା ସେଇ ହଉଛନ୍ତି ଅଳ୍ପ ବିଦ୍ୟା ଭୟଙ୍କର। ଏଥର ବୁଝିଲୁ ତ?
ଏଡେ ବଡ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।